ହ୍ୟାଲୋ ଫ୍ରେଣ୍ଡସ୍, ଆଜି ପ୍ରିୟାଂଶୀ କୁକ୍ ହାଉସ୍ରେ ଗୋଟେ ନୂଆ ରେସିପି ଆସିଯାଇଛି। ଏଇଟା ହେଉଛି ମସଲା ବାଇଗଣ। ଆପଣ ତ ବହୁତ ପ୍ରକାର ବାଇଗଣ ଏମିତି ବନେଇ ଖାଇଥିବେ, ତ ଆଜି ମୁଁ ଆପଣଙ୍କୁ ଗୋଟେ ଅଲଗା ଷ୍ଟାଇଲରେ ମସଲା ବାଇଗଣ ବନେଇକି ଦେଖେଇବି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଖୁସି, ମୋ ଚ୍ୟାନେଲ୍ ପ୍ରିୟାଂଶୀ କୁକ୍ ହାଉସ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି। ତ ମସଲା ବାଇଗଣ ବନେଇବା ପାଇଁ ଏଠି ମୁଁ 500 ଗ୍ରାମ ଛୋଟ ବାଇଗଣ ନେଇଛି। ବାଇଗଣକୁ ପ୍ରଥମେ ଆମେ ଭଲ ଭାବରେ ଧୋଇଦେବା। ଦେଖନ୍ତୁ, ଏଠି ପୂର୍ବରୁ ମୁଁ ଅଳ୍ପ ଟିକେ ଟିକେ ଡେମ୍ଫ କାଟିକି ତାର ଏମିତି ସାଇଡ଼ରୁ ଟିକେ କାଟି ନେଇଛି, ଆଉ ସବୁତିକ ଡେମ୍ଫ ଏମିତି ଲାଗିକି ରହିଛି। ଏଇଭଳି ଆପଣ କାଟିବେ ତ ବହୁତ ବଢ଼ିଆ ସୁନ୍ଦର ଦେଖାଯିବ ଆଉ ବହୁତ ବଢ଼ିଆ ବନିବ। ତ ପ୍ରଥମେ ଆମେ ବାଇଗଣକୁ କାଟି ନେବା ଭଲ ଭାବରେ। ତ ଦେଖନ୍ତୁ, ମୁଁ ଯେମିତି କାଟୁଛି ସେଇଭଳି ବାଇଗଣ କାଟିବେ। ଏମିତି କାଟିବେ ଯେମିତି ଉପର ପାର୍ଟଟା ତାର ଏମିତି ଲାଗିକି ଥିବ, ତଳ ପାର୍ଟକୁ ଏମିତି କାଟି ନେବେ। ଏହା ଫଳରେ ବି ଆପଣ ଏଥିରେ ପୋକ ଅଛି କି ନାହିଁ ଏମିତି ଭଲ ଭାବରେ ଚେକ୍ କରିପାରିବେ। ନଚେତ ଏହାକୁ ଚାରି ଫାଳ କରିକି ମଧ୍ୟ ଏମିତି ଲଗେଇକି କାଟିପାରିବେ। ତ ଦେଖନ୍ତୁ, ଆମେ ଏଇଭଳି ଭାବରେ ସବୁ ବାଇଗଣ ଗୁଡ଼ିକୁ କାଟିକି ଏମିତି ଚେକ୍ କରି ନେଉଥିବା, କାଳେ ଏଥିରେ ପୋକ ରହିଯାଇଥିବ। ତ ଦେଖନ୍ତୁ, ସବୁ ବାଇଗଣକୁ ଏଠି ମୁଁ ଭଲ ଭାବରେ କାଟି ନେଇଛି। ଗୋଟେ ପ୍ଲେଟ୍ରେ ରଖିକି ଏଥିରେ ହାଫ୍ ଛୋଟ ଚାମଚ ଲୁଣ ଆଡ଼୍ କରିନେଉଛି, ଆଉ ହାଫ୍ ଛୋଟ ଚାମଚ ହଳଦୀ ପାଉଡ଼ର ଆଡ଼୍ କରିନେଉଛି, ଆଉ ହାଫ୍ ଛୋଟ ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରିନେଉଛି। ସବୁ ସାମଗ୍ରୀକୁ ଆଡ଼୍ କରିକି ଆମେ ପ୍ରଥମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଆଉ ବାଇଗଣ ସହ ଯେମିତି ଭଲ ଭାବରେ ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡ ଭଲ ଭାବରେ ମିଶିଯିବ, ସେଇଭଳି ଆମେ ଘଷି ଘଷିକା ଏଥିରେ ମିକ୍ସ କରିନେବା, ଚାରିଆଡ଼େ ମିଶାଇ ଦେବା। ଦେଖନ୍ତୁ, ଏଇଭଳି ଭାବରେ ହାତରେ ଧରିକି ଏମିତି ଚାରିଆଡ଼େ ଆମେ ଭିତର ପାର୍ଟରେ ମଧ୍ୟ ଏମିତି ଲଗେଇ ନେବା। ତ ଭିଡ଼ିଓକୁ ଆପଣ ସେ ପ୍ରଥମରୁ ଶେଷ ଯାଏଁ ଭଲ ଭାବରେ ଦେଖନ୍ତୁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଆମ ଚ୍ୟାନେଲକୁ ଏମିତି ଆଗକୁ ବଢ଼େଇ ନିଅନ୍ତୁ। ଦେଖନ୍ତୁ, ଏଇଭଳି ଭାବରେ ମସଲା ସହ ବାଇଗଣକୁ ମୁଁ ଭଲ ଭାବରେ ଲଗେଇ ନେଇଛି। ତାପରେ ଯିବା ନେକ୍ସଟ ପ୍ରୋସେସ୍କୁ। ବର୍ତ୍ତମାନ ଏଠି ମୁଁ ଗୋଟେ ପ୍ୟାନ୍ରେ କିଛି ତେଲ ନେଇଛି, ଆଉ ତେଲକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଗରମ ହେବାକୁ ଛାଡ଼ିଦେବା। ତ ତେଲ ଏଠି ଆମର ମିଡ଼ିୟମ୍ ଫ୍ଲେମ୍ରେ ଗରମ ହୋଇଯାଇଛି, ଆଉ ଗରମ ତେଲରେ ଆମେ ସେ ଯେଉଁ ମିକ୍ସ କରିକି ରଖିଥିଲେ ବାଇଗଣକୁ ମସଲା ସହ, ସେଥିରେ ଆଡ଼୍ କରିନେବା ତେଲରେ। ଆଉ ଏଥିରେ ଆଡ଼୍ କରିକି ଚଟୁ ସାହାଯ୍ୟରେ ଆମେ ଟିକେ ଏହାକୁ ଲେଉଟେଇ ଦେବା, କାରଣ ଗୋଟେ ସାଇଡ଼୍ରେ ଆପଣ ଯଦି ରଖିବେ ବାଇଗଣ କଇଁଛିନିଆ ହେଇଯିବ। ତ ଏହାକୁ ଭଲ ଭାବରେ ଆମେ ତେଲରେ ପ୍ରଥମେ ଏମିତି ମିଶାଇ ଦେବା। ଆଉ ଏମିତି ମିକ୍ସ କରିସାରିଲା ପରେ 5 ମିନିଟ୍ ପର୍ଯ୍ୟନ୍ତ ଆମେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବା। ଆଉ ଦେଖନ୍ତୁ, ଏଠି ଆମର ଫ୍ରାଏ ହେବାର ପ୍ରାୟ 5 ମିନିଟ୍ ହୋଇଯାଇଛି, କିମ୍ବା ଆପଣଙ୍କର ବାଇଗଣ ଯେପର୍ଯ୍ୟନ୍ତ ଭଲ ଭାବରେ ଛାଣି ହୋଇନି ସେ ପର୍ଯ୍ୟନ୍ତ ଫ୍ରାଏ କରନ୍ତୁ। ତ ଦେଖନ୍ତୁ, ଏଠି ଆମର ବାଇଗଣ ଭଲ ଭାବରେ ଛାଣି ହୋଇଗଲାଣି ଆଉ କଲର୍ ମଧ୍ୟ ପୁରା ଚେଞ୍ଜ ହୋଇଯାଇଛି। ବର୍ତ୍ତମାନ ଆମେ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା ସବୁ ବାଇଗଣକୁ। ଆଉ ଦେଖନ୍ତୁ, କେତେ ବଢ଼ିଆ ସେ ଆମର ବାଇଗଣ ପୁରା ଛାଣି ହେଇଯାଇଛି ଭଲ ଭାବରେ। ତାପରେ ଯିବା ନେକ୍ସଟ ପ୍ରୋସେସ୍କୁ। ଏଠି ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି କିମ୍ବା ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ସେଥିରେ ବର୍ତ୍ତମାନ ଆମେ କଟା ଯାଇଥିବା ଗୋଟେ ବଡ଼ ପିଆଜ ଏମିତି ଆଡ଼୍ କରିନେବା। 8ରୁ 10 କୋଲା ଖଣ୍ଡେ ରସୁଣ ଏଥିରେ ଆଡ଼୍ କରିନେବା, ଆଉ ହାଫ୍ ଇଞ୍ଚ ପାଖାପାଖି ଅଦା ଏମିତି କାଟିକି ନେଇଛି, ଏଥିରେ ଆଡ଼୍ କରିନେବା। ଆଉ ଗୋଟେ ବଡ଼ ଚାମଚ ସୋରିଷ, ବଡ଼ ଚାମଚ ଜିରା, ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ଏମିତି କାଟିକି ନେଇଛେ, ଏଥିରେ ଆଡ଼୍ କରିନେବା। ଆଉ ଏହାକୁ କଭର୍ ଦେଇକି ଅଳ୍ପ ଟିକେ ପାଣି ଦେଇକି ଏହାକୁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା, ପୁରା ଚିକଣ କରିକି ପେଷ୍ଟ ଗୋଟେ ବନେଇ ନେବା। ତ ଦେଖନ୍ତୁ, ଆମର ଏଠି ପେଷ୍ଟ ରେଡ଼ି ହୋଇଯାଇଛି। ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ତ ଏଠି ଆମେ ମସଲା ବନେଇବା, ତ ସେଥିପାଇଁ ଗୋଟେ ପ୍ୟାନ୍ ଗରମ କରିନେବା ମିଡ଼ିୟମ୍ ଫ୍ଲେମ୍ରେ। ପ୍ୟାନ୍ ଗରମ ହୋଇସାରିଲା ପରେ ସେଥିରେ 2 ବଡ଼ ଚାମଚ ତେଲ ଆଡ଼୍ କରିନେବା। ତେଲ ଏଠି ମୁଁ ସୋରିଷ ତେଲ ନେଇଛି, ଆପଣ ଯେକୌଣସି ତେଲ ନେଇପାରିବେ। ତ ତେଲ ଏଠି ଗରମ ହୋଇସାରିଲା ପରେ ଏଥିରେ ଜିରା ଆଡ଼୍ କରିନେଉଛି ହାଫ୍ ଛୋଟ ଚାମଚ। ଆଉ ଜିରା ଟିକେ ଫୁଟିଗଲା ପରେ କଟା ହୋଇଥିବା ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଏଥିରେ ଆଡ଼୍ କରିନେବା। ଆଉ ଏହାକୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି କୁକ୍ କରିନେବା। ପିଆଜଟି ଆମର ଜଲ୍ଦି କୁକ୍ ହେବା ପାଇଁ ଏଥିରେ ମୁଁ ହାଫ୍ ଛୋଟ ଚାମଚ ଲୁଣ ଆଡ଼୍ କରିନେଉଛି, ଆଉ ଏହାକୁ ଭଲ ଭାବରେ ମିକ୍ସ କରିନେଉଛି। ତ ଦେଖନ୍ତୁ, ଏଠି ଆମର ପିଆଜ ଭାଜି ହେବାର ପ୍ରାୟ 2 ମିନିଟ୍ ହୋଇଯାଇଛି। ତରକାରୀରେ ଗୋଟେ ବଢ଼ିଆ କଲର୍ ଆସିବା ପାଇଁ ଏଥିରେ ମୁଁ ଦେଉଛି କାଶ୍ମୀରୀ ଲଙ୍କାଗୁଣ୍ଡ ହାଫ୍ ଛୋଟ ଚାମଚ। ଏଥିରେ ବହୁତ ବଢ଼ିଆ କଲର୍ ଆସିଥାଏ। ଆଉ ଏମିତି ଟିକେ ଭାଜି ହୋଇଗଲା ପରେ ଏଥିରେ ମୁଁ ଆମେ ଯେଉଁ ପେଷ୍ଟ କରିକି ରଖିଥିଲେ ମସଲା, ଏଥିରେ ଆଡ଼୍ କରିନେବା।
ଆଉ ଏହାକୁ ଜଲ୍ଦି ଜଲ୍ଦି ଭଲ ଭାବରେ ମିକ୍ସ କରିନେବା, ନଚେତ ଆମର ଯେଉଁ ଲଙ୍କାଗୁଣ୍ଡ ଆଡ଼୍ କରିଥିଲେ ଏଇଟା ଜଳି ଯାଇପାରେ। ତ ଏମିତି ମିକ୍ସ କରିସାରିଲା ପରେ ଏଠି ମୁଁ ହାଫ୍ ଛୋଟ ଚାମଚ ହଳଦୀ ପାଉଡ଼ର ଆଡ଼୍ କରିନେଉଛି ଆଉ ଏହାକୁ ଭଲ ଭାବରେ ଏମିତି ମିକ୍ସ କରିନେଉଛି। ତାପରେ ଧନିଆ ପାଉଡ଼ର ଆଡ଼୍ କରିନେଉଛି ହାଫ୍ ଛୋଟ ଚାମଚ, ଏହାକୁ ମଧ୍ୟ ଆଡ଼୍ କରିକି ଏମିତି ମିକ୍ସ କରିନେଉଛି। ତାପରେ ଗରମ ମସଲା ଆଡ଼୍ କରିନେଉଛି ହାଫ୍ ଛୋଟ ଚାମଚ। ଏମିତି ସବୁ ମସଲା ଏମିତି ଆଡ଼୍ କରିକି ଏହାକୁ ଭଲ ଭାବରେ ମିକ୍ସ କରିକି 2 ମିନିଟ୍ ପର୍ଯ୍ୟନ୍ତ ଆମେ କୁକ୍ ହେବାକୁ ଛାଡ଼ିଦେବା। ତ ଦେଖନ୍ତୁ, ଆମର ଏଇଠି କୁକ୍ ହେବାର ପ୍ରାୟ 2 ମିନିଟ୍ ହୋଇଯାଇଛି। ମସଲା ପୁରା ଶୁଖିଲା ଶୁଖିଲା ହେଇଯାଇଛି। ବର୍ତ୍ତମାନ ଆମେ ଏଥିରେ ପାଣି ଆଡ଼୍ କରିବା 1/4 କପ୍ କିମ୍ବା ଚା ପିଆ କପ୍ରେ ମାପିକି ଆପଣ 1 କପ୍ ନେଇପାରିବେ। ବର୍ତ୍ତମାନ ଆମେ ଏହାକୁ କଭର୍ ଦେଇକି ମସଲାକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା 5 ମିନିଟ୍ ପର୍ଯ୍ୟନ୍ତ ଆଉ ପୁରା ଲୋ ଫ୍ଲେମ୍ରେ ଏହାକୁ କୁକ୍ କରିବା। ତ ଦେଖନ୍ତୁ, ଏଠି ମସଲା ଆମର କୁକ୍ ହେବାର ପ୍ରାୟ 5 ମିନିଟ୍ ହୋଇଯାଇଛି ଆଉ ମସଲା ଦେଖନ୍ତୁ କେତେ ବଢ଼ିଆ ସେ କଷି ହୋଇଯାଇଛି ଆଉ ତେଲ ଦେଖନ୍ତୁ ଆମର ରିଲିଜ୍ ହୋଇଯାଇଛି, ମାନେ ମସଲା ଗୋଟେ ଜାଗାରେ ଆଉ ତେଲ ଗୋଟେ ଜାଗାରେ ଏମିତି ଅଛି। ତ ଏଇଭଳି ଆପଣ ମସଲାକୁ ଭଲ ଭାବରେ କଷି ନେବେ। ଆଉ ବର୍ତ୍ତମାନ ଏଠି ଆମେ ଯେଉଁ ଛାଣିକି ରଖିଥିଲେ ବାଇଗଣକୁ ଏଥିରେ ଆଡ଼୍ କରିନେବା। ଏହାକୁ ଭଲ ଭାବରେ ମିଶାଇ ଦେବା କିମ୍ବା କଷି ନେବା ଭଲ ଭାବରେ। ଆଉ ଏମିତି କଷି ସାରିଲା ପରେ କିମ୍ବା ମିଶାଇ ସାରିଲା ପରେ ଆମେ ଏହାକୁ କଭର୍ ଦେଇକି 1 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଏମିତି ଛାଡ଼ିଦେବା। ତ ଏ ଦେଖନ୍ତୁ, ଏଠି ଆମର ଏମିତି କୁକ୍ ହେବାର ପ୍ରାୟ 1 ମିନିଟ୍ ହୋଇଯାଇଛି ଆଉ ମସଲା ଆମର ବାଇଗଣ ସହ ବଢ଼ିଆ ସେ କଷି ହୋଇଯାଇଛି। ବର୍ତ୍ତମାନ ଆମେ ଏଥିରେ 1 କପ୍ ପାଖାପାଖି ଏମିତି ପାଣି ଦେବା ଆଉ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଧ୍ୟାନ ରଖି ମସଲାକୁ ବେଶୀ ସମୟ କଷିବେନି, ନଚେତ ଆମେ ଯେଉଁ ସୋରିଷ ଆଡ଼୍ କରିଛେ ମସଲାଟି ଆମର ପିତା ଲାଗିବ। ତ ଆପଣ ଦେଖିକି ଆପଣ ମସଲା କଷିବେ। ବର୍ତ୍ତମାନ ଆମେ ତରକାରୀରେ ଆଉ ଗୋଟେ ବଢ଼ିଆ ଟେଷ୍ଟ ଆସିବା ପାଇଁ ଏଥିରେ ଆଡ଼୍ କରିବା ହାଫ୍ ଛୋଟ ଚାମଚ ଚିନି। ବହୁତ ଟେଷ୍ଟି ଲାଗିବ, ଆପଣ ମିଠା ଲାଗିବନି, କିନ୍ତୁ ଏହାର ଟେଷ୍ଟ ବହୁତ ବହୁତ ବଢ଼ିଆ ଆସିବ। ତ ବର୍ତ୍ତମାନ ଆମେ ଏହାକୁ କଭର୍ ଦେଇକି ଲୋ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଛାଡ଼ିଦେବା। ତ ଏଠି ଦେଖନ୍ତୁ, ଆମର କୁକ୍ ହେବାର ପ୍ରାୟ 5 ମିନିଟ୍ ହୋଇଯାଇଛି। ଏଇଭଳି ଆପଣ ରଖିବେ ତ ଆପଣଙ୍କର ମସଲା ବାଇଗଣ ବହୁତ ସୁନ୍ଦର ବନିବ। ପୁରା ମସଲା ଆଉ ବାଇଗଣ ସହ ମାନେ ଲାଗିକି ଯେମିତି ଜୁକଜୁକିଆ ହେଇକି ରହେ ସେଇଭଳିଆ ରହିବ। ଏଇଭଳିଆ ରହିଲେ ବହୁତ ଟେଷ୍ଟ ଲାଗିବ। ତ ଆମର ଏଇଟା ବନିକି ଏଠି ରେଡ଼ି ହୋଇଯାଇଛି। ମୁଁ ଏହାକୁ ଗୋଟେ ପ୍ଲେଟ୍ରେ ସର୍ଭ କରିନେଉଛି। ଆପଣ ଏହାକୁ ଗରମ ଭାତ, ରୁଟି, ନାନ୍, ପରଟା ଯେକୌଣସି ଡିଶ୍ ସାଙ୍ଗରେ ନେଇପାରିବେ। ଏଇଟା ବହୁତ ଟେଷ୍ଟି ଲାଗିବ। ଥରେ ଏହାକୁ ଘରେ ନିଶ୍ଚିନ୍ତ ବନାନ୍ତୁ ଆଉ କେମିତି ଲାଗିଲା ମୋ ସାଙ୍ଗରେ ସେୟାର କରନ୍ତୁ। ପ୍ଲିଜ୍ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ଧନ୍ୟବାଦ।